ଲଗାତାର ଭାବେ ବଢ଼ିବାରେ ଲାଗିଛି ସୁନା ଦର। ଆଜି ସୁନା ଦର 380 ଟଙ୍କା ବଢ଼ିବା ସହ 22 କ୍ୟାରେଟ୍ ସୁନା ଦର 37,000 ଟଙ୍କା ପାର କରିଛି। ଭୁବନେଶ୍ୱରରେ 10 ଗ୍ରାମ ସୁନା 37,000 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ସେହିପରି 24 କ୍ୟାରେଟ୍ ସୁନା ଦର 40,000 ଟଙ୍କା ଟପି ସାରିଛି। ଚଳିତ ମାସ ପ୍ରଥମ ସପ୍ତାହରୁ ଲଗାତାର ଭାବେ ସୁନା ଦର ବଢ଼ିବାରେ ଲାଗିଛି। ଗତ 14ରୁ 17 ତାରିଖ ମଧ୍ୟରେ କିଛି ମାତ୍ରାରେ ସୁନା ଦର କମିଥିବା ବେଳେ ପୁଣି ଥରେ ଦର ବଢ଼ିଛି। ଆମେରିକା ଏବଂ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ବେଳେ ଅନ୍ୟ ବାଣିଜ୍ୟ ମାନ୍ଦାବସ୍ଥାରେ ରହିଛି। ତେଣୁ ବ୍ୟବସାୟୀମାନେ ସୁନାରେ ନିବେଶ କରିବାକୁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାଫଳରେ ଷ୍ଟକ୍ ବଜାରରେ ପାଣ୍ଠି ଲଗାଇବା ବଦଳରେ ସୁନାରେ ନିବେଶ କରିଛନ୍ତି। ସେହିପରି ଗହଣା ନିର୍ମାତାମାନେ ମଧ୍ୟ ବିପୁଳ ପରିମାଣର ସୁନା କିଣିବାରେ ଲାଗିଛନ୍ତି। ତେଣୁ ସୁନା ଦର ବଢ଼ୁଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କିଛି ଦିନ ପୂର୍ବରୁ ହଠାତ୍ ସୁନା ଦର ବଢ଼ିଥିଲା, ତାପରେ ଦର ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ଆଜି ପୁଣି ସୁନା ଦର ବଢ଼ିଛି। ଏହାର ପ୍ରମୁଖ କାରଣ କ'ଣ କ'ଣ ରହୁଛି, ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, ଆପଣ ତ କହୁଥିଲେ ଯୋଉ ମାନ୍ଦାବସ୍ଥା କଥା କହୁଥିଲେ, ଆମେରିକା ଚୀନ ଟ୍ରେଡ ୱାର କଥା କହୁଥିଲେ, କିନ୍ତୁ ତା ସହିତ ଆହୁରି କେତେ ଗୁଡିଏ କାରଣ ରହୁଛି ଯେ ଆମର ଦେଖନ୍ତୁ, ଯେତିକି ଆମେ ସୁନା ଆମର ଚାହିଦା ଭାରତର, ଆମର ସେତିକି ସୁନା ଆମର ତ ନିଜର ଉତ୍ପାଦନ ହଉନି, ଆମେ ତାକୁ ବାହାରୁ ଆମଦାନୀ କରୁଛୁ। ପ୍ରାୟ 1000 ଟନ୍ ସୁନା ବର୍ଷକୁ ଆମଦାନୀ ହେଇଥାଏ। ତେଣୁ ଏଇ ଯୋଉ ଆମଦାନୀ ଯେତେବେଳେ ହଉଛି, ସେତେବେଳେ ଯୋଉ ଡଲାର ରୁପିର ଯୋଉ ଏକ୍ସଚେଞ୍ଜ ରେଟ୍ ମଧ୍ୟ ତାର ପ୍ରଭାବ ରହୁଛି। ବର୍ତ୍ତମାନ ଦେଖିଥିବେ ଯଦି ଶୁକ୍ରବାର ଦିନ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଦର 72 ଟଙ୍କାଠୁ ଆହୁରି ଉପରକୁ ଚାଲି ଯାଇଥିଲା। ତେଣୁ ଯେତେବେଳେ ଏଭଳି ଗୋଟେ ଯେତେବେଳେ ଏକ୍ସଚେଞ୍ଜ ରେଟ୍ରେ ପରିବର୍ତ୍ତନ ହୁଏ, ସେତେବେଳେ ତାର ପ୍ରଭାବ ସୁନା ରେଟ୍ରେ ମଧ୍ୟ ପଡୁଛି। ତା ଛଡା କଣ ହଉଛି ନା, ଯୋଉ ଆଗକୁ ବର୍ତ୍ତମାନ ଗୋଟେ ଫେଷ୍ଟିଭ ସିଜିନ ଆସୁଛି, ତେଣୁ ବର୍ତ୍ତମାନ ଯୋଉ ଗହଣା ଯୋଉମାନେ ବ୍ୟବସାୟ କରୁଛନ୍ତି, ସେମାନେ ସବୁ ଏବେଠୁ ସବୁ ଠୁଳ କରିବା ଆରମ୍ଭ କଲେଣି ସୁନାକୁ, କାହିଁକି ନା ଆଗକୁ ଆସିବ ଗଣେଶ ପୂଜା, ତାପରେ ଦଶହରା ଅଛି, ତାପରେ ଦୀପାବଳି ଅଛି। ଏସବୁ ଯୋଉ ଲଗାତାର ବର୍ତ୍ତମାନ ଆଗକୁ ସବୁ ପୂଜା ପାର୍ବଣ ସବୁ ଆସୁଛି ଏବଂ ତାପରେ ବାହାଘର ସିଜିନ ମଧ୍ୟ ଆରମ୍ଭ ହେଇଯିବ। ତେଣୁ ତାର ଯୋଉ ଚାହିଦା ବଢିବା ଯୋଗୁ ତା ମଧ୍ୟ ପ୍ରଭାବ ରହୁଛି ଦର ବୃଦ୍ଧି ଉପରେ। ଏବଂ ତା ସହିତ ଯୋଉ ଷ୍ଟକ୍ ମାର୍କେଟର ଅସ୍ଥିରତା କଥା କହୁଥିଲେ ଯେ ଅସ୍ଥିରତା ଯେହେତୁ ଗୋଟେ ସୁନାକୁ ଯୋଉମାନେ ଇନଭେଷ୍ଟମେଣ୍ଟ ହିସାବରେ ନଉଛନ୍ତି, ସେତେବେଳେ ଯେତେବେଳେ ଷ୍ଟକ୍ ମାର୍କେଟରେ ଅସ୍ଥିରତା ରହୁଛି, ସେତେବେଳେ ସେମାନେ ଅନ୍ୟ କୋଉଥିରେ ଇନଭେଷ୍ଟମେଣ୍ଟ ଯେତେବେଳେ ସେମାନେ ଦେଖନ୍ତି, ଯେତେବେଳେ ସୁନା ସବୁଠୁ ତାଙ୍କ ପାଇଁ ସେଫ୍ ଇନଭେଷ୍ଟମେଣ୍ଟ। ତେଣୁ ସେଇ ଦୃଷ୍ଟିରୁ ସେଇଟା ପାଇଁ ମଧ୍ୟ ଚାହିଦା ରହୁଛି ସୁନାର ଉପରେ।
ତ ଶ୍ରୀଯୁକ୍ତ ଶତପଥୀ, ଯୋଉ ପ୍ରମୁଖ କାରଣ ଆପଣ କହୁଛନ୍ତି, ଯଦି ତାକୁ ଆମେ ଦେଖିବା, ତାହେଲେ ଆଗକୁ କ'ଣ ଆଶା କରାଯାଇପାରେ?
ଏଇ ସବୁ କାରଣ
ସୁନା ଦର ହୁଏତ ଆଗକୁ ଯାଇକି ହ୍ରାସ ପାଇବ ନା ଆହୁରି ଅଧିକ ଆର ଚାହିଦା ବଢ଼ିବ ଏବଂ ଦର ମଧ୍ୟ ବଢ଼ିବ?
ମୁଁ ଯାହା ମୁଁ ଦେଖୁଛି ଯେ ସେଇଟା ସୁନା ଦର ନିଶ୍ଚିତ ଭାବରେ ଉଚ୍ଚା ରହିବ ଆଗକୁ, କାରଣ ଏଇ ଯୋଉ ଫେଷ୍ଟିଭ ସିଜିନ ବିଶେଷ କରି ଆସୁଛି ଏବଂ ତାପରେ ଯୋଉ ବାହାଘର ସିଜିନ ଆସୁଛି, ଏସବୁ ଦୃଷ୍ଟିରୁ ଆଗକୁ ସୁନା ଦର ନିଶ୍ଚିତ ଭାବରେ ଆଟଲିଷ୍ଟ ଆନ୍ତର୍ଜାତିକ ବଜାରରେ ଯାହା ହେଲେ ମଧ୍ୟ ଭାରତର ତାର ସୁନା ଦର ନିଶ୍ଚିତ ଭାବରେ ଟିକେ ଦାମ ଉଚ୍ଚା ରହିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୈତିକ ବିଶେଷଜ୍ଞ ଦିଲ୍ଲୀପ ଶତପଥୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଲଗାତାର ଭାବେ ବଢ଼ିବାରେ ଲାଗିଛି ସୁନା ଦର। ଆଜି ସୁନା ଦର 380 ଟଙ୍କା ବଢ଼ିବା ସହ 22 କ୍ୟାରେଟ୍ ସୁନା ଦର 37,000 ଟଙ୍କା ପାର କରିଛି। ଭୁବନେଶ୍ୱରରେ 10 ଗ୍ରାମ ସୁନା 37,000 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ସେହିପରି 24 କ୍ୟାରେଟ୍ ସୁନା ଦର 40,000 ଟଙ୍କା ଟପି ସାରିଛି। ଚଳିତ ମାସ ପ୍ରଥମ ସପ୍ତାହରୁ ଲଗାତାର ଭାବେ ସୁନା ଦର ବଢ଼ିବାରେ ଲାଗିଛି। ଗତ 14ରୁ 17 ତାରିଖ ମଧ୍ୟରେ କିଛି ମାତ୍ରାରେ ସୁନା ଦର କମିଥିବା ବେଳେ ପୁଣି ଥରେ ଦର ବଢ଼ିଛି। ଆମେରିକା ଏବଂ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ବେଳେ ଅନ୍ୟ ବାଣିଜ୍ୟ ମାନ୍ଦାବସ୍ଥାରେ ରହିଛି। ତେଣୁ ବ୍ୟବସାୟୀମାନେ ସୁନାରେ ନିବେଶ କରିବାକୁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାଫଳରେ ଷ୍ଟକ୍ ବଜାରରେ ପାଣ୍ଠି ଲଗାଇବା ବଦଳରେ ସୁନାରେ ନିବେଶ କରିଛନ୍ତି। ସେହିପରି ଗହଣା ନିର୍ମାତାମାନେ ମଧ୍ୟ ବିପୁଳ ପରିମାଣର ସୁନା କିଣିବାରେ ଲାଗିଛନ୍ତି। ତେଣୁ ସୁନା ଦର ବଢ଼ୁଥିବା କୁହାଯାଉଛି। ସେଭଳି ଅର୍ଥନୈତିକ ବିଶେଷଜ୍ଞ ଯାହା କହୁଥିଲେ, ଯେହେତୁ ଆଗକୁ ଫେଷ୍ଟିଭ ସିଜିନ୍ ଏବଂ ବାହାଘର ସିଜିନ୍ ମଧ୍ୟ ଆସିଯାଉଛି, ତା ପୂର୍ବରୁ ମଧ୍ୟ ସୁନା ଦର ବଢ଼ିବାରେ ଲାଗିଛି।